ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଅନୁଷ୍ଠିତ ହେଇଯାଇଛେ ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର 2 ନମ୍ବର ସାଧାରଣ ବୈଠକ। ଏ ବୈଠକଟା ଅନୁଷ୍ଠିତ ହେଇଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ପବିତ୍ର ନୃସିଂହନାଥ ପୀଠଠାନେ। ଏ ବୈଠକରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଜିଲ୍ଲାରୁ ବିଭିନ୍ନ ୱେବ୍ ମିଡ଼ିଆ ସାମ୍ବାଦିକମାନେ ଯୋଗଦାନ କରିଥିଲେ। ଉଦ୍ଘାଟନୀ ଅଧିବେଶନରେ ପଦମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଯୋଗଦାନ କରିଥିଲେ ଆଉ ସେ ୱେବ୍ ମିଡ଼ିଆ ହେଉଛି ସବୁଠାରୁ ପାୱାରଫୁଲ୍ ଆଉ ସ୍ପିଡ୍ ମିଡ଼ିଆ ବୋଲି କହିଥିଲେ।
ମୁଇଁ ଆପଣମାନଙ୍କୁ ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ବୌଦ୍ଧରୁ ନେଇକରି ସୋନପୁର, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ପଶ୍ଚିମ ଅଞ୍ଚଳର ବିଭିନ୍ନ ଜାଗାର ୱେବ୍ ମିଡ଼ିଆର ସାମ୍ବାଦିକ ବନ୍ଧୁ ଆସିକି ଆପଣମାନେ ସାମିଲ ହେଇଛନ୍ତି। ନୃସିଂହନାଥ ପୀଠରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆଉ ଏଇ ପୀଠରେ ମୁଇଁ ଆପଣମାନଙ୍କୁ ଫେର ଥରେ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆପଣଙ୍କର ଦ୍ୱିତୀୟ
ଏହି ବୈଠକଟା ସଂଘର ସଭାପତି ଅସିତ୍ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କର୍ମକର୍ତ୍ତାକୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ପ୍ରେସ୍ ମିଡିଆର କର୍ମକର୍ତ୍ତା।
2 ନମ୍ବର ଅଧିବେଶନ ଦିନ ପାଇକମାଲ ଆୟୁର୍ବେଦିକ କଲେଜର ସଭାପତି ସତ୍ୟଭୂଷଣ ସାହୁ ଅତିଥି ଭାବେ ଯୋଗଦାନ କରିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନଙ୍କର ଭିତରେ ଜିଲ୍ଲା ସଂଯୋଜକ ମଧ୍ୟ ଇ ବୈଠକରେ ବଛାଯାଇଥିଲା।
ଆଜି ବଡ଼ ଦୁଃଖ ସହିତ ପ୍ରେସ୍ର ଅବସ୍ଥା।
ଆସନ୍ ଜାନ୍ମା ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର କର୍ମକର୍ତ୍ତାମାନେ ଇ ବାବଦ କାଣା କହୁଛନ୍।
ୱେବ୍ ମିଡ଼ିଆ ଆସୋସିଏସନ୍ ଦ୍ୱିତୀୟ ଅଧିବେଶନରେ ପାଇକମାଲଠାରେ ଆମର ଅନୁଷ୍ଠିତ ହେଇଥିଲା। ଇନେ ଆମେ ଆଲୋଚନା କଲୁ ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକମାନେ ଏକତ୍ରିତ ହେଇଥିଲେ। ଆମର ଦୁଇ ଜଣ ବିଧାୟକ ମଧ୍ୟ ଆମର ସାଙ୍ଗରେ ଉପସ୍ଥିତ ଥିଲେ। ଆମେ ବହୁତ କିଛି ଇନେ ଜାଣବା ଲାଗି ପାଇଲୁ ଆଉ ଆମର ସଂଘଟାକୁ ଆମେ କେମିତି ଆଗକେ ନେମୁ। ବର୍ତ୍ତମାନ ୱେବ୍ ମିଡ଼ିଆ ଓ ପୋର୍ଟାଲ ମିଡ଼ିଆ କହିକି ଆମକୁ ବିଭିନ୍ନ ଜାଗାରେ ଧିକ୍କାର କରାଯାଉଛେ, ଆମକୁ ବିଭିନ୍ନ ପ୍ରକାର ଲାଞ୍ଛିତ କରାଯାଉଛେ, ଅପମାନିତ କରାଯାଉଛେ। ଶାସକ ହଉ, ପ୍ରଶାସକ ହଉ, ସେ ନେତା ହୁଅନ୍ତୁ ବା ଯିଏ ହୁଅନ୍ତୁ, ଆମକୁ ଯେନ୍ ପ୍ରକାର ଧିକ୍କାର କରାଯାଉଛେ, ସେଥିଲାଗି ଆମେ ଗୋଟେ ଚିନ୍ତାଧାରା କଲୁ ଯେ ଆମେ ଗୋଟେ ପଶ୍ଚିମ ଓଡ଼ିଶାରେ ୱେବ୍ ମିଡ଼ିଆ ଆସୋସିଏସନ୍ ତିଆରି କରମୁ ଏବଂ ଆମର ସାମ୍ବାଦିକମାନଙ୍କୁ ସୁରକ୍ଷିତ ରଖବାର ବ୍ୟବସ୍ଥା କରମୁ। ତ ସାମ୍ବାଦିକମାନେ ଆଜି ସମସ୍ତେ ଦ୍ୱିତୀୟ ଅଧିବେଶନରେ ଏକତ୍ରିତ ହେଇଥିଲେ ଏବଂ ସମସ୍ତଙ୍କ ସୁଚିନ୍ତିତ ମତାମତ ସମସ୍ତେ ଦେଲେ। ସାମ୍ବାଦିକମାନଙ୍କର ଯେନ୍ ସମସ୍ୟା, ଏକତା ଆମର ବଜାୟ ରଖବାର ଲାଗି ଆମର ଏ ସଂଘର ମୂଳ ଉଦ୍ଦେଶ୍ୟ।
ଆଜି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର ଦ୍ୱିତୀୟ ଅଧିବେଶନ ଥିଲା। ଆଉ ଏ ଅଧିବେଶନର ଉଦ୍ଦେଶ୍ୟ ଥିଲା ସଭ୍ୟ ସଂଗ୍ରହ, ଆମର ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ। ଆଉ ସବୁ ଆମର ଏଇ ଦ୍ୱିତୀୟ ଅଧିବେଶନରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ତାପରେ ଆମର ସମ୍ବଲପୁର, ଝାରସୁଗୁଡ଼ାରୁ ବନ୍ଧୁମାନେ ଆସିଥିଲେ, ନିଜ ନିଜର ସୁଚିନ୍ତିତ ମତାମତ ଦେଲେ, ନିଜ ସମସ୍ୟା ଉପସ୍ଥାପନା କଲେ ଆଉ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା କେନ୍ତା କରାଯିବା ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଲା। ଏ ଭିତରେ ଆମର ୱେଷ୍ଟର୍ଣ୍ଣ ଯେଉଁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା, ଟୋଟାଲ୍ ୱେଷ୍ଟର୍ଣ୍ଣ ଓଡ଼ିଶା କଭର୍ କରବାର୍ ଲାଗି ଆମର ଉଦ୍ଦେଶ୍ୟ ଅଛି। ସବୁ ଜିଲ୍ଲାରେ ଆମେ ଜଣେ ଜଣେ ଆମର ଜିଲ୍ଲା ସଂଯୋଜକ ଆମର ପଦବୀ ଦିଆଗଲା। ସେମାନେ ଯାଇକରି ନିଜ ଜିଲ୍ଲାରେ ସଂଗଠନ କରିବେ ଆଉ ସେମାନେ ତାଙ୍କର ସଂଗଠନ କରିସାରିଲା ପରେ ଆମର ହେଡ଼୍ ଅଫିସ୍କି ଜଣାବେ ଆଉ ହେଡ଼୍ ଅଫିସ୍ ତାକେ ଏପ୍ରୁଭ୍ କଲା ପରେ ସେମାନେ ତାଙ୍କର ନିଜର କାର୍ଯ୍ୟକଳାପ ସେନ କରିବେ। ଏଇଟା ଆମର ଉଦ୍ଦେଶ୍ୟ ଥିଲା। ଆଉ ଆମେ ଆଗାମୀ ଦିନରେ ଆମର ୱେବ୍ ମିଡ଼ିଆ ଆସୋସିଏସନ୍କେ ଆହୁରି କେନ୍ତାକି ସୁଦୃଢ଼ ହେବା, ଆହୁରି କେନ୍ତାକରି ତାମାନେ ଆମେ ଦକ୍ଷତାର ସହିତ କାର୍ଯ୍ୟ କର୍ମା, ସେ ବିଷୟରେ ସମସ୍ତଙ୍କୁ ଆମେ ଅବଗତ କରାଲୁ ଆଉ ସମସ୍ତେ ଆମକୁ ବି ତାଙ୍କର ସୁଚିନ୍ତିତ ମତାମତ ଦେଲେ।